ଯେଉଁମାନଙ୍କର କର୍କଟ ରାଶି ଏବଂ କର୍କଟ ଲଗ୍ନ, ଶନିଙ୍କର ସଞ୍ଚାର ଏବଂ ବୃହସ୍ପତିଙ୍କ ସଞ୍ଚାର ଆପଣଙ୍କ ପାଇଁ ଅତ୍ୟନ୍ତ ଯୋଗକାରକ ହେଇକି ଅଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କର କର୍ମସ୍ଥାନକୁ ମଧ୍ୟ ରହିବ, ଯାହାକି ଆପଣଙ୍କର ଏପ୍ରିଲ ମାସରେ, ଏବଂ ବୃହସ୍ପତି ବର୍ତ୍ତମାନ ଆପଣଙ୍କର ଭାଗ୍ୟସ୍ଥାନରେ ସଞ୍ଚାର କରୁଛନ୍ତି। ବୃହସ୍ପତି ଭାଗ୍ୟସ୍ଥାନରେ କର୍କଟ ରାଶିର ବ୍ୟକ୍ତିବିଶେଷ ପାଇଁ ଏକ ମହାନ ବରଦାନ ବୋଲି ସାବ୍ୟସ୍ତ ହେବ। ଏ ବର୍ଷ ଆପଣଙ୍କୁ ଯଶ, କୀର୍ତ୍ତି, ସମ୍ମାନ, ମାନ, ପ୍ରତିଷ୍ଠା ମଧ୍ୟ ମିଳିବ। ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ ବିଗତ ଦିନରେ ତାହା ମଧ୍ୟ ପରିପୂର୍ଣ୍ଣ ହେବ। ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ଅଧ୍ୟୟନରତ ଅଛନ୍ତି, ସେମାନଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ଏବଂ ଏ ବର୍ଷ ଆପଣଙ୍କର ଶିକ୍ଷାର ସ୍ଥାନର ସ୍ୱାମୀ ହେଉଛନ୍ତି ମଙ୍ଗଳ ମହାଗ୍ରହ। ବର୍ଷର ଆରମ୍ଭରେ ବୃଷ ରାଶିରେ ସଞ୍ଚାର କରୁଛନ୍ତି ଏବଂ ମଙ୍ଗଳଙ୍କର ସ୍ଥିତି ଶତ୍ରୁ ରାଶିରେ ରହିଥିବା କାରଣ ପାଇଁ ଆପଣ କିଛି ଚଳଚଞ୍ଚଳ ହୋଇପାରନ୍ତି, ଅସ୍ଥିରତା ଦେଖାଦେଇପାରେ ଶିକ୍ଷାର୍ଥୀମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ। କିନ୍ତୁ ବର୍ଷର ଶେଷ ସମୟରେ ମଙ୍ଗଳ 16 ନଭେମ୍ବରରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସ୍ୱରାଶି ବିଛା ରାଶିରେ ରହୁଥିବା କାରଣରୁ ପଞ୍ଚମ ସ୍ଥାନରେ ଆପଣଙ୍କୁ ଅନେକ ଶୁଭଫଳଦାୟୀ ରହିବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। ଯେଉଁମାନଙ୍କର କର୍କଟ ରାଶି, ବୃହସ୍ପତି ସପ୍ତମ ସ୍ଥାନରେ ରହିଥିବା କାରଣରୁ ଆପଣଙ୍କୁ ଅନେକ ଶୁଭଫଳଦାୟୀ ରହିବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଲଗ୍ନସ୍ଥ ରହିଛନ୍ତି ଏବଂ ଦେବଗୁରୁ ବୃହସ୍ପତି ରାଶି ପରିବର୍ତ୍ତନ କରି ଆପଣଙ୍କର ଦଶମ ସ୍ଥାନକୁ ଆସିବେ, ଯାହାକି ସୁନ୍ଦର ସ୍ଥିତି ରହିବ। ତାହା ସହିତ ଆପଣଙ୍କର ଜନ୍ମଜାତକରେ ଶୁକ୍ର ଏବଂ ବୁଧଙ୍କର ସଞ୍ଚାର ମଧ୍ୟ ଅତ୍ୟନ୍ତ ସୁନ୍ଦର ରହିଛି। ବର୍ଷର ଆରମ୍ଭରେ ବୁଧାଦିତ୍ୟ ରାଜଯୋଗ ଆପଣଙ୍କ ସପ୍ତମ ସ୍ଥାନରେ ଅଛି ଏବଂ ତାର ସମ୍ପୂର୍ଣ୍ଣ ଦୃଷ୍ଟି ଲଗ୍ନ ସ୍ଥାନକୁ ରହିଅଛି, ଯାହାକି ଅତ୍ୟନ୍ତ ଯୋଗକାରକ ସ୍ଥିତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଆପଣ କିଛି କଷ୍ଟ ଅନୁଭବ କରୁଛନ୍ତି, ତାହା ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କର ଅନେକ ଶୁଭଫଳ ଆପଣଙ୍କୁ ଏଇ ବର୍ଷଟିରେ ମିଳିବ। କର୍ମକ୍ଷେତ୍ରରେ ରାହୁ ଆପଣଙ୍କର ବିରାଜମାନ କରୁଛନ୍ତି ଏବଂ ଯେତେବେଳେ ବୃହସ୍ପତିଙ୍କର ସଞ୍ଚାର ଏପ୍ରିଲ ମାସରୁ ରହିବ, 14 ଏପ୍ରିଲରୁ ବୃହସ୍ପତି ରାଶି ପରିବର୍ତ୍ତନ କରି କର୍ମସ୍ଥାନକୁ ଆସିବେ, ମେଷ ରାଶିକୁ ଆସିବେ, ଆପଣ ଅନେକ ଶୁଭଫଳ ପାଇବେ। କିନ୍ତୁ ବର୍ଷର ଆରମ୍ଭରେ କର୍ମକ୍ଷେତ୍ରରେ କିଛି କଷ୍ଟ ରହିପାରେ, ଆପଣଙ୍କୁ କିଛି ସମସ୍ୟା ଆସିପାରେ, ମାନସିକ ଅସ୍ଥିରତା ଆସିପାରେ ଏବଂ ଆପଣ ଶାରୀରିକ କଷ୍ଟ ମଧ୍ୟ ଭୋଗ କରିପାରନ୍ତି। ଆପଣ ମନବାଞ୍ଛିତ ଫଳ ପାଇବାରେ ମଧ୍ୟ ବିଳମ୍ବ ହୋଇପାରେ, କାରଣ ରାହୁଙ୍କର ସଞ୍ଚାର ଆପଣଙ୍କର କର୍ମସ୍ଥାନରେ ରହିଛି। ଏ ବର୍ଷଟିରେ ବୃହସ୍ପତିଙ୍କର ସଞ୍ଚାରକୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହାକି ଏପ୍ରିଲ ମାସ ପରେ ଆସୁଛି ଏବଂ ଏପ୍ରିଲ ମାସ ଠାରୁ ଆପଣଙ୍କର ଏ ବର୍ଷଟି କର୍ମକ୍ଷେତ୍ରରେ ଉନ୍ନତି ଫଳଦାୟକ ହେବ। ଯେଉଁମାନେ ସରକାରୀ ଅନୁଷ୍ଠାନରେ କାର୍ଯ୍ୟରତ ଅଛନ୍ତି, ସେମାନଙ୍କ ପାଇଁ କିଛି ସୁସମ୍ବାଦ ପ୍ରାପ୍ତ ହେବ। ଆପଣଙ୍କର ବିବାହ ଏବଂ ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ବିଷୟରେ ଯେଉଁମାନଙ୍କର କର୍କଟ ରାଶି, ସପ୍ତମ ସ୍ଥାନରେ ରବି ବୁଧଙ୍କର ସଞ୍ଚାର ରହିଛି, ବୁଧାଦିତ୍ୟ ରାଜଯୋଗ ରହିଛି। ତେଣୁ ଯଦି କିଛି ସମସ୍ୟା ରହିଛି ଆପଣଙ୍କର, ବିଗତ ଦିନମାନଙ୍କରେ ମତାନ୍ତର ମନାନ୍ତର ଘଟିଛି, କିଛି ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଇଛି, ପତି ପତ୍ନୀ ବିଚ୍ଛେଦ ହୋଇକି ରହିଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କର ଏ ବର୍ଷର ଆରମ୍ଭରେ ଶୁଭ ଫଳଦାୟୀ ରହିବ, ଶୁଭ ସ୍ଥିତି ରହିବ। ଦୁଇ ଜଣଙ୍କର ଯେଉଁ ସମସ୍ୟା ଅଛି ତାହା ବହୁତ ମାତ୍ରାରେ ଦୂରୀଭୂତ ହୋଇଯିବ। ତାହା ସହିତ ଯଦି ବିଚାର ପରିସରକୁ ନେବି, ଯେଉଁମାନେ ନୂତନ ବିବାହ ବା ମାଙ୍ଗଳିକ କାର୍ଯ୍ୟରେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଫେବୃଆରୀ ଏବଂ ମାର୍ଚ୍ଚ ମାସ ଦୁଇଟି ଅତ୍ୟନ୍ତ ସୁନ୍ଦର ମାସ ରହିବ। ଏବଂ ଯଦି ଆପଣଙ୍କର ପ୍ରେମ ସମ୍ବନ୍ଧ ଇତ୍ୟାଦିକୁ ବିଚାର କରିବା, ପଞ୍ଚମ ସ୍ଥାନ କର୍କଟ ଲଗ୍ନରେ ଯିଏକି ମଙ୍ଗଳ ହୋଇଥାନ୍ତି ଏବଂ ଯେଉଁମାନଙ୍କର କର୍କଟ ରାଶି, କର୍କଟ ଲଗ୍ନ, ମଙ୍ଗଳଙ୍କର ସ୍ଥିତି ଆପଣଙ୍କର ସପ୍ତମ ସ୍ଥାନରେ ରହିଛନ୍ତି। ଶୁକ୍ରଙ୍କର ରାଶିରେ ରହିଥିବା କାରଣରୁ ମଙ୍ଗଳ କିଛି ଅଂଶରେ ପ୍ରଭାବିତ ହେଉଛନ୍ତି, ଯେଉଁଥିରେ କି କିଛି ସମସ୍ୟା ଆସିପାରେ, ପ୍ରେମ ସମ୍ବନ୍ଧରେ କିଛି ତିକ୍ତତା ଆସିପାରେ, କିଛି କଷ୍ଟ ଆସିପାରେ। କିନ୍ତୁ ବର୍ଷର ଶେଷ ଅଂଶରେ 16 ନଭେମ୍ବରରୁ 28 ଡିସେମ୍ବର ଭିତରେ ଯେତେବେଳେ ମଙ୍ଗଳ ନିଜର ସ୍ୱରାଶି ପଞ୍ଚମ ସ୍ଥାନକୁ ଆସିବେ, ସେ ସମୟରେ ତାହା ଦୂରୀଭୂତ ହୋଇଯିବ। ଆସନ୍ତୁ ଏବେ ଜାଣିବା ଆପଣଙ୍କର ଆୟ ଏବଂ ସମୃଦ୍ଧିର ବିଷୟକୁ ଯଦି ବିଚାର କରିବା, ଆପଣଙ୍କର ଚତୁର୍ଥ ସ୍ଥାନରେ ରବିଙ୍କର ସଞ୍ଚାର ମଧ୍ୟ ଭଲ ରହିବ 17 ସେପ୍ଟେମ୍ବରରୁ 17 ନଭେମ୍ବର ଭିତରେ।
ଏବଂ ଶୁକ୍ର ମଧ୍ୟ ସ୍ୱରାଶିକୁ ଆସିବେ, ତୁଳା ରାଶିକୁ 30 ନଭେମ୍ବରରୁ 25 ଡିସେମ୍ବର। ଆପଣ ଭୂମି, ବାହନ, ଗାଡ଼ି ଏସବୁ ସୁଖ ସୁବିଧା ଆପଣ ପ୍ରାପ୍ତ କରିବେ ସେ ସମୟରେ। କିନ୍ତୁ ବର୍ଷର ଆରମ୍ଭରେ କେତୁଙ୍କର ସଞ୍ଚାର ରହିଛି ଆପଣଙ୍କ ଚତୁର୍ଥ ସ୍ଥାନରେ। ତେଣୁ ଆପଣ ଗାଡ଼ି, ପ୍ରପର୍ଟି, ଭୂମି ଏସବୁର କୌଣସି ଡିଲିଂ କରୁଛନ୍ତି, ତେବେ ତାକୁ କିଛି ସମୟ ପାଇଁ ଆପଣ ପରିବର୍ତ୍ତନ କରନ୍ତୁ, ସମୟରେ କିଛି ବ୍ୟବଧାନ ରଖନ୍ତୁ। ଯେତେବେଳେ କେତୁଙ୍କର ସଞ୍ଚାର 30 ଅକ୍ଟୋବରରୁ ଆପଣଙ୍କର ବକ୍ରସ୍ଥିତି ହେଇ ଦ୍ୱାଦଶ ସ୍ଥାନକୁ ଯିବେ, ସେ ସମୟରେ ଆପଣ ତାହା କ୍ରୟ କରିପାରିବେ। ଯେଉଁମାନଙ୍କର କର୍କଟ ରାଶି, ସେମାନଙ୍କର ଏକାଦଶ ସ୍ଥାନରେ ଯିଏକି ମଙ୍ଗଳଙ୍କର ସଞ୍ଚାର ରହିଛି। ଆପଣଙ୍କର ବର୍ଷର ଆରମ୍ଭରେ ଭୂମି ସୁଖର କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ପ୍ରପର୍ଟି ରିଲେଟେଡ଼୍ ଯେଉଁମାନେ କାମ କରୁଛନ୍ତି, ପ୍ଲଟିଂ ଇତ୍ୟାଦି କରୁଛନ୍ତି, ବିଲ୍ଡର ମାନେ ଅଛନ୍ତି, ତାଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଅନୁକୂଳ ରହିଛି। ଯେଉଁମାନେ ନୂତନ ଭୂମି, ଗୃହ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ଭୂମି କାରକ ଗ୍ରହ ହେଉଛନ୍ତି ମଙ୍ଗଳ। ତେଣୁ ମଙ୍ଗଳଙ୍କର ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିଛି। ଶତ୍ରୁ ରାଶିରେ ଥିଲେ ମଧ୍ୟ ମଙ୍ଗଳ ଏସବୁ ସୁଖ ଆପଣଙ୍କୁ ପ୍ରଦାନ କରିବେ। ଆସନ୍ତୁ ଜାଣିବା ଆପଣଙ୍କର ପ୍ରତିକାର ଉପାୟ। ଏବଂ ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ଆପଣଙ୍କର ଏଥିରେ ଚତୁର୍ଥ ସ୍ଥାନରେ କେତୁଙ୍କର ସଞ୍ଚାର କିଛି ସମୟ ପାଇଁ ରହିଛି ଏବଂ ବର୍ଷର ଆରମ୍ଭରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ରହୁଛି, ତେଣୁ ଏଠି ଆପଣଙ୍କୁ କିଛି ସମସ୍ୟା ଆସିପାରେ। କର୍ମସ୍ଥାନରେ ରାହୁ ରହିଛନ୍ତି, ତେଣୁ ଆପଣଙ୍କର ଯିଏକି ରାଶ୍ୟାଧିପତି ବା ରାଶିର ଇଷ୍ଟ ହେଉଛନ୍ତି ଆପଣଙ୍କର ଚନ୍ଦ୍ର ଭଗବାନ। ତ ଭଗବାନ ଚନ୍ଦ୍ରଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶଙ୍କର। ଆପଣ ଶଙ୍କର ଭଗବାନଙ୍କୁ ପୂଜା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଆପଣଙ୍କ ନାମ ଏବଂ ଗୋତ୍ରରେ ଭଗବାନ ଶଙ୍କରଙ୍କ ପାଖରେ ଆପଣ ନିଜର ନାମ ଗୋତ୍ରରେ ଆପଣ କ୍ଷୀର ଇତ୍ୟାଦି, ବେଲପତ୍ର ଇତ୍ୟାଦି ଚଢ଼ାନ୍ତୁ, ଦେଖିବେ ଅନେକ ଶୁଭଫଳ ଆପଣ ପାଇବେ। ତା ସହିତ ଏକ 2 ମୁଖୀର ରୁଦ୍ରାକ୍ଷ କିମ୍ବା 11 ମୁଖୀର ଏକ ରୁଦ୍ରାକ୍ଷ ଆପଣଙ୍କ ଗଳାରେ ଧାରଣ କରନ୍ତୁ। ଆପଣ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ଦୁଃଖ ଆପଣ ପାଉଛନ୍ତି, ତାହା ଆପଣ ନିଶ୍ଚିତ ଭାବରେ ଅନେକ ପରିବର୍ତ୍ତନ କରିପାରିବେ। ସିଂହ ରାଶି ରାଶ୍ୟାଧିପତି ହେଉଛନ୍ତି ନିଜେ ରବି ମହାଗ୍ରହ ଏବଂ ବର୍ଷର ଆରମ୍ଭରେ ରବିଙ୍କର ସଞ୍ଚାର ଆପଣଙ୍କର ଭାଗ୍ୟସ୍ଥାନରେ ରହିଛି। ଭାଗ୍ୟସ୍ଥାନରେ ରବି ଏବଂ ବୁଧଙ୍କର ସଞ୍ଚାର ରହିଛି। ସୁନ୍ଦର ରାଜଯୋଗ ଆପଣଙ୍କର ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏବଂ ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଆପଣ ଅତ୍ୟନ୍ତ ସୁନ୍ଦର ଫଳ ଭୋଗ କରିବେ। ପ୍ରଥମେ ଆମେ ଜାଣିବା ଶିକ୍ଷା ବିଷୟରେ। ଶିକ୍ଷା କ୍ଷେତ୍ରକୁ ବିବେଚନା କଲେ ଶିକ୍ଷାର ସ୍ୱାମୀ ଆପଣଙ୍କ ଏଥିରେ ପଞ୍ଚମ ସ୍ଥାନ, ଯାହାକି ଆପଣଙ୍କର ବୃହସ୍ପତିଙ୍କର ଆଧିପତ୍ୟରେ ଆସିଥାଏ ଏବଂ ଦେବଗୁରୁ ବୃହସ୍ପତି ଏବେ ସ୍ୱରାଶିରେ ମୀନ ରାଶିରେ ପ୍ରତ୍ୟାଗମନ କରୁଛନ୍ତି। ବୃହସ୍ପତିଙ୍କ ସ୍ଥିତି ଅତ୍ୟନ୍ତ ଉଚ୍ଚକୋଟୀର ରହିଛି, କିନ୍ତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି। ବୃହସ୍ପତି ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କୌଣସି ବିଦ୍ୟା କ୍ଷେତ୍ରକୁ ନେଇ ସେମାନେ ଦୂରକୁ ଯାଇପାରନ୍ତି, କିନ୍ତୁ ଆପଣଙ୍କର ଆଗାମୀ ଦିନରେ ତାହା ଆପଣଙ୍କୁ ଏକ ଶୁଭ ସମ୍ବାଦ ଦେବ। ଏବଂ ଏଇ ବିଦ୍ୟାର୍ଥୀମାନେ ଯେଉଁମାନେ ଦୂର ଯାତ୍ରା କରୁଛନ୍ତି, ବିଦ୍ୟା ଅଧ୍ୟୟନ ପାଇଁ ବିଦେଶ ମଧ୍ୟ ଯାଉଛନ୍ତି, ସେମାନଙ୍କ ପାଇଁ ସୁନ୍ଦର ସମୟ ରହିବ ଆଗାମୀ ଦିନରେ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ଯେଉଁମାନଙ୍କର ସିଂହ ରାଶି, ସିଂହ ଲଗ୍ନ, ରବିଙ୍କର ବୁଧାଦିତ୍ୟ ଯୋଗ ରହିଥିବା କାରଣରୁ ପୁରାତନ ରୋଗ ବା ବ୍ୟାଧି ଆପଣଙ୍କର ଦୂରୀଭୂତ ହେବ। ଆପଣଙ୍କୁ ଉଚ୍ଚ ଆକାଂକ୍ଷା ପ୍ରାପ୍ତ ହେବ ଏବଂ ମାନସିକ ଶାରୀରିକ କଷ୍ଟ ଯାହା ଆପଣ ଭୋଗ କରୁଛନ୍ତି ତାହା ଦୂରୀଭୂତ ହୋଇଯିବ। ଆପଣ ସୁନ୍ଦର ଜୀବନଶୈଳୀ ବ୍ୟତୀତ କରିବେ। ଏବେ ଆମେ ଯିବା ଆପଣଙ୍କର କର୍ମକ୍ଷେତ୍ରକୁ ବିବେଚନା କରିବା ପାଇଁ। କର୍ମକ୍ଷେତ୍ର ଯାହାକି ଦଶମ ସ୍ଥାନ ଏବଂ ସେ ସ୍ଥାନରେ ଆପଣଙ୍କର ରହିଛନ୍ତି ଶନି ଭଗବାନ। ଶନିଙ୍କର ସ୍ଥିତି ଆପଣଙ୍କ ଜନ୍ମଜାତକ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି ଏବଂ ଏ ଜାତକ ପାଇଁ କୁମ୍ଭ ରାଶିରେ ଶନି ବର୍ତ୍ତମାନ ସଞ୍ଚାର କରୁଛନ୍ତି। ଯେଉଁମାନଙ୍କର ସିଂହ ରାଶି ବର୍ତ୍ତମାନ ସପ୍ତମସ୍ଥ ଶନି ସେମାନଙ୍କର ରହିଛନ୍ତି। ତାହା ସହିତ ଶନିଙ୍କର ସମ୍ବନ୍ଧ ଅତ୍ୟନ୍ତ ସୁନ୍ଦର ରହିଛି। ଶନିଙ୍କର ସ୍ଥିତି ଭଲ ରହିଥିବା କାରଣରୁ ଯେଉଁମାନେ କର୍ମକ୍ଷେତ୍ରରେ ଆଗକୁ ଯାଇ ଯିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ସମୟ ରହିବ। ଏବଂ ନିଜେ କର୍ମର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର ମହାଗ୍ରହ, ଯିଏକି ବର୍ଷର ଆରମ୍ଭରେ କୁମ୍ଭ ରାଶିରେ ଶନିଙ୍କ ସହିତ ଯୋଗଯୁକ୍ତ କରି ରହିଛନ୍ତି ଏବଂ ଶନି ଶୁକ୍ରଙ୍କର ସମ୍ବନ୍ଧ ଆପଣଙ୍କର କ୍ୟାରିୟରରେ ଅହେତୁକ ସମୃଦ୍ଧି ଦେବ। ଯେଉଁମାନେ ଟେକ୍ନିକାଲ ଟେକ୍ନୋଲୋଜିରେ କାମ କରୁଛନ୍ତି, ରେଲୱେରେ କାମ କରୁଛନ୍ତି, କମ୍ପ୍ୟୁଟର ରିଲେଟେଡ଼ କାମ କରୁଛନ୍ତି, ସଫ୍ଟୱେୟାର ସେକ୍ଟରରେ ରହିଛନ୍ତି, ସେମାନଙ୍କ ପାଇଁ ଅନେକ ଶୁଭ ଫଳଦାୟୀ ରହିବ ବର୍ଷଟି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଯେଉଁମାନେ ବିବାହ କରିବା ପାଇଁ ବା ବିବାହରେ ବିଳମ୍ବ ଯେଉଁମାନଙ୍କର ରହିଛି, ତାହା ମଧ୍ୟ ଜାନୁଆରୀ ମାସ ପରେ ସେମାନେ ନିଶ୍ଚିତ ବୈବାହିକ ଜୀବନ ଆରମ୍ଭ କରିବେ ଏବଂ ନବଦମ୍ପତିଙ୍କ ପାଇଁ ମଧ୍ୟ ଏ ବର୍ଷଟି ସୁନ୍ଦର ରହିବ। ଏବଂ ଯେଉଁମାନଙ୍କର ବିବାହରେ ବିଳମ୍ବ ଘଟୁଛି, ସେମାନଙ୍କର ମଧ୍ୟ ଏ ବର୍ଷ ବିବାହ ନିଶ୍ଚିତ ହୋଇପାରିବ, କାରଣ ଶନିଙ୍କର ମୂଳ ତ୍ରିକୋଣ ରାଶିକୁ ପ୍ରତ୍ୟାଗମନ ଏବଂ ଶନି ନିଜର ସ୍ୱରାଶି ମୂଳ ତ୍ରିକୋଣ ରାଶିରେ ରହିଥିବା କାରଣରୁ ଅନେକ ସମସ୍ୟାକୁ, ବୈବାହିକ ଜୀବନର ଅନେକ ସମସ୍ୟାକୁ ଦୂରୀଭୂତ କରିଥାନ୍ତି। ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷର ଆରମ୍ଭ ପ୍ରେମ ସମ୍ବନ୍ଧ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି ଏବଂ ଯଦି କିଛି କଷ୍ଟ ରହିଛି ବା କୌଣସି ସମସ୍ୟା ଆସିଛି ଆପଣଙ୍କର ପ୍ରେମ ସମ୍ବନ୍ଧରେ, ତାହା ମଧ୍ୟ ଦୂରୀଭୂତ ହୋଇଯିବ। ଏବଂ ଏ ବର୍ଷଟିରେ ଆପଣ ଅନେକ ପ୍ଲାନିଂ କରିବେ, ଆଗକୁ ଯିବା ପାଇଁ ଆଗଭର ରହିବେ, ପରସ୍ପର ପରସ୍ପରର ସମ୍ପର୍କ ନିବିଡ଼ତା ରହିବ ଏବଂ ଏ ସମ୍ପର୍କ ଆପଣଙ୍କୁ ଦିନେ ନା ଦିନେ ବୈବାହିକ ଜୀବନ ଆଡ଼କୁ ଅଗ୍ରସର କରାଇବ। ଏବଂ ଯଦି ଆପଣଙ୍କର ଆୟ ଏବଂ ଲାଭ ବିଷୟରେ ବିବେଚନା କରିବା, ଯେଉଁମାନଙ୍କର ସିଂହ ରାଶି, ଆୟର ସ୍ୱାମୀ ଅତ୍ୟନ୍ତ ସୁନ୍ଦର ସ୍ଥିତିରେ ରହିଛନ୍ତି ଏବଂ ବୁଧଙ୍କର ସ୍ଥିତି ସୁନ୍ଦର ରହିଛି ଏ ଜାତକ ପାଇଁ ବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ବୁଧାଦିତ୍ୟ ରାଜଯୋଗ ଭାଗ୍ୟ ସ୍ଥାନରେ ରହିଛି, ଆୟର ସ୍ୱାମୀ ଭାଗ୍ୟ ସ୍ଥାନରେ ଏବଂ ଆପଣଙ୍କର ଭାଗ୍ୟରେ ବୃଦ୍ଧି ହେବ। ପଡ଼ି ରହିଥିବା କାମ, ଫସିଥିବା ପଇସା ଆପଣଙ୍କୁ ମିଳିବ। ଯେଉଁମାନଙ୍କର କୌଣସି ସମସ୍ୟା ରହିଛି, ଅର୍ଥହାନି ହେଇଛି, ଅର୍ଥଗତ ସମସ୍ୟା ରହିଛି ଏବଂ କିଛି ପ୍ରତିବନ୍ଧକ ପଡ଼ିଛି, ଯେପରିକି ବିଜନେସ୍ ଯେଉଁ କରୁଛନ୍ତି, ଆପଣଙ୍କର ବ୍ୟାପାରରେ କିଛି କ୍ଷତି ହେଇଛି ବା କିଛି ପଇସା ଆପଣ ଫସିଯାଇଛି, ସେ ପଇସା ମଧ୍ୟ ଆପଣଙ୍କୁ ନିଶ୍ଚିତ ମିଳିଯିବ। ଏ ବର୍ଷଟିରେ ବୁଧାଦିତ୍ୟ ଯୋଗ କାରଣ ପାଇଁ ଆପଣଙ୍କର ଜାନୁଆରୀ ମାସରୁ ଆପଣ ଫେବୃଆରୀ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ବିଜନେସ୍ରେ ଆପଣ ଅନେକ ଆୟ ପାଇପାରିବେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏ ବର୍ଷଟି ଆୟ ଏବଂ ଲାଭ ପାଇଁ ଅତ୍ୟନ୍ତ ଅନୁକୂଳ ରହିଛି, ଅତ୍ୟନ୍ତ ସୁନ୍ଦର ରହିଛି। ତେଣୁ ଆପଣଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ, ଯାହାକି ଆପଣଙ୍କୁ ଆଗାମୀ ବର୍ଷରେ ତାହାର ଶୁଭଫଳ ଆପଣ ନିଶ୍ଚିତ ପ୍ରାପ୍ତ କରିବେ ଏବଂ ବହୁତ ସୁନ୍ଦର ଭାବରେ ଏ ବର୍ଷଟି ଆପଣ ବ୍ୟତୀତ କରିବେ। ମାନ, ଯଶ, ପ୍ରତିଷ୍ଠା ସହିତ ଗୌରବାନ୍ୱିତ ହେବେ। ଭୂମି, ବାହନ ଏବଂ ଧନ ଅର୍ଜନ ମଧ୍ୟ ଆପଣ ବିଭିନ୍ନ ରାସ୍ତା ଆପଣଙ୍କର ଖୋଲିଯିବ। ଏବଂ ଏ ରାଶିରେ ବର୍ତ୍ତମାନ କିଛି ସୂର୍ଯ୍ୟଙ୍କର ସଂକ୍ରମଣ ମଝିରେ କିଛି ସମୟ ପାଇଁ ନିଚସ୍ଥ ହେବେ ଏବଂ ଆପଣଙ୍କର ତୁଳା ରାଶିକୁ ରବି 17 ସେପ୍ଟେମ୍ବରରୁ 17 ନଭେମ୍ବର ପର୍ଯ୍ୟନ୍ତ ଆସୁଛନ୍ତି, ଯେଉଁ ସମୟରେ ଆପଣ କିଛି କଷ୍ଟ ପାଇପାରନ୍ତି। ତେଣୁ ସିଂହ ରାଶିର ଇଷ୍ଟ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟ ନାରାୟଣଙ୍କୁ ଆପଣ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କର ଗାୟତ୍ରୀ ଜପ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଏକମୁଖୀର ଏକ ରୁଦ୍ରାକ୍ଷ ନିଜର ଗଳାରେ ଧାରଣ କରନ୍ତୁ। ଦେଖିବେ ଆପଣ ଯେଉଁ କଷ୍ଟ, ଆପଣଙ୍କର ଯେଉଁ ସମସ୍ୟା ରହିଛି, ତାହା ମଧ୍ୟ ଦୂରୀଭୂତ ହୋଇଯିବ। କନ୍ୟା ରାଶି, ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ ଭଗବାନ ଏବଂ ବୁଧଙ୍କର ସ୍ଥିତି ଏ ଜନ୍ମଜାତକ ପାଇଁ ବା ଆପଣଙ୍କର କୁଣ୍ଡଳୀ ପାଇଁ ଅତ୍ୟନ୍ତ ଶୁଭ ରହିଛି ଏବଂ ଏ ରାଶିରେ ବୁଧଙ୍କର ସଞ୍ଚାର ଅନେକ ଶୁଭଫଳଦାୟୀ ରହିବ। ଏବଂ ବୁଧଙ୍କର ସଞ୍ଚାର ଯଦି ଆମେ ଦେଖିବା, ବର୍ଷର ଆରମ୍ଭରେ ଚତୁର୍ଥ ସ୍ଥାନରେ ରବି ଏବଂ ବୁଧ ସଞ୍ଚାରିତ କରୁଛନ୍ତି। ବୁଧାଦିତ୍ୟ ରାଜଯୋଗ ରହିଛି। ବର୍ଷଟିରେ ଆପଣ ଅନେକ ପ୍ରତିଭା ସମ୍ପନ୍ନ ରହିବେ, ଅନେକ ଶୁଭଫଳ ଆପଣ ପାଇବେ। ଏ ବର୍ଷଟିରେ ଆପଣଙ୍କୁ ମାନ, ସମ୍ମାନ, ଯଶ, କୀର୍ତ୍ତି ଏବଂ ପ୍ରତିଷ୍ଠା ଆଦି ମିଳିବ। ଆସନ୍ତୁ ଜାଣିବା ଶିକ୍ଷା ବିଷୟରେ କିପରି ରହିବ କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ। ଶିକ୍ଷାର ସ୍ଥାନରେ ଆପଣଙ୍କର ଗ୍ରହମାନଙ୍କ ସ୍ଥିତିକୁ ଯଦି ବିବେଚନା କରିବି, ଆପଣଙ୍କ ପଞ୍ଚମ ସ୍ଥାନରେ ରବି ଏବଂ ବୁଧ ସଞ୍ଚରିତ ହେଉଛନ୍ତି 7 ଫେବୃଆରୀ ଠାରୁ, ଯାହାକି ବୁଧାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଏପରି ଯୁଗରେ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତାଙ୍କ ପାଇଁ ଅନେକ ଶୁଭଫଳଦାୟୀ ରହିବ। ଏବଂ ବିଦ୍ୟାର ସ୍ୱାମୀ ଜନ୍ମଜାତକରେ ହେଉଛନ୍ତି ଶନି ଭଗବାନ, ଯିଏକି ଆପଣଙ୍କର ଷଷ୍ଠ ସ୍ଥାନରେ କୁମ୍ଭ ରାଶିରେ ସଞ୍ଚରଣ କରୁଛନ୍ତି। ବିଦ୍ୟାର୍ଥୀଙ୍କ ପାଇଁ ଯେଉଁମାନେ କମ୍ପିଟିସନ୍ ଇତ୍ୟାଦି କରୁଛନ୍ତି, ଷଷ୍ଠ ସ୍ଥାନ କମ୍ପିଟିସନ୍ର ସ୍ଥାନ ହେଇଥାଏ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେଥିରେ ଆପଣ ନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଯଦି ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିବେଚନା କରିବା, କନ୍ୟା ରାଶି କନ୍ୟା ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ସ୍ଥାନରେ କେତୁ ରହିଛନ୍ତି। କେତୁ ଆପଣଙ୍କୁ ସର୍ଜରୀ କରାଇବା ମଧ୍ୟ ଦେଖାଦେଇଥାଏ, ସର୍ଜରୀର କାରକ ମଧ୍ୟ ହୋଇଥାନ୍ତି। ଯଦି କିଛି କ୍ରନିକ୍ ଡିଜିଜ୍ରେ ଆପଣ ଅଛନ୍ତି, କିଛି ପୁରୁଣା ରୋଗ ରହିଛି, ତାହେଲେ ଆପଣ ଡକ୍ଟରଙ୍କ ସହିତ ସମ୍ପର୍କ କରନ୍ତୁ। ଏବଂ ବର୍ଷର ଆରମ୍ଭରେ ଆପଣ କିଛି କଷ୍ଟ ପାଇପାରନ୍ତି ଏବଂ ବର୍ଷର ଶେଷରେ ମଧ୍ୟ କିଛି କଷ୍ଟ ପାଇପାରନ୍ତି, କାରଣ 30 ଅକ୍ଟୋବର ପରେ କେତୁଙ୍କର ସଞ୍ଚାର ଆପଣଙ୍କ ଲଗ୍ନ ସ୍ଥାନକୁ ରହିବ, ଅର୍ଥାତ୍ ଆପଣଙ୍କ ରାଶି ଉପରେ ଗୋଚର ରହିବ। କିନ୍ତୁ ବର୍ତ୍ତମାନ ବର୍ଷର ଆରମ୍ଭରେ କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ଯାହାକି ଆପଣଙ୍କର ଅଷ୍ଟମସ୍ଥ ରାହୁ ଆପଣଙ୍କୁ କିଛି ଆକ୍ସିଡେଣ୍ଟ, ଦୁର୍ଘଟଣା, କୌଣସି ପ୍ରକାରର କଷ୍ଟ ମଧ୍ୟ, ଶାରୀରିକ କଷ୍ଟ ଦେଇଥାଏ। ଏବଂ ବୁଧଙ୍କର ସ୍ଥିତି ଯେହେତୁ ଭଲ ରହିଛି, ଏ ବର୍ଷଟିରେ ଆପଣ କିଛି ଶାରୀରିକ କଷ୍ଟ ଭୋଗ କରୁଥିଲେ, ତାହା ମଧ୍ୟ ଆପଣଙ୍କର 24 ଜୁନରୁ 8 ଜୁଲାଇ ଭିତରେ ଦୂରୀଭୂତ ହେବ। ଆପଣ ସୁଖ ଏବଂ ସମୃଦ୍ଧିମୟ ଜୀବନଯାପନ କରିବେ। ଏ ଜନ୍ମଜାତକ ପାଇଁ କର୍ମର ସ୍ୱାମୀ ହେଉଛନ୍ତି ନିଜେ ବୃହସ୍ପତି ଏବଂ ବୃହସ୍ପତିଙ୍କ ସ୍ଥିତି ଆପଣଙ୍କର ସପ୍ତମ ସ୍ଥାନ ବିବାହ ସ୍ଥାନରେ ସ୍ୱରାଶିରେ ଅଛନ୍ତି। ହଂସ ମହାପୁରୁଷ ଯୁଗରେ ଏପ୍ରିଲ ମାସ ପର୍ଯ୍ୟନ୍ତ ରହୁଛନ୍ତି ବୃହସ୍ପତି ମହାଗ୍ରହ। ତେଣୁ ଆପଣ ବୃହସ୍ପତିଙ୍କର ସ୍ଥିତି ଭଲ ଥିବା କାରଣରୁ ଆପଣଙ୍କୁ କର୍ମକ୍ଷେତ୍ରରେ ଅନେକ ଶୁଭଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଆପଣ ଆଶାଠାରୁ ଅଧିକ ଫଳ ପାଇବେ। ପ୍ରମୋସନ୍ ଇତ୍ୟାଦିର ଯୋଗ ରହିଛି। ଆପଣ କର୍ମକ୍ଷେତ୍ରକୁ ନେଇ ଦୂରଯାତ୍ରାକୁ ଯାଇପାରନ୍ତି, ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏବଂ ଯେଉଁମାନେ ନିଜର ପ୍ରମୋସନ୍ ଚାହୁଁଛନ୍ତି, ନୂତନ କର୍ମ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏକ ସୁନ୍ଦର ସମୟ ଏପ୍ରିଲ ମାସ ଭିତରେ ରହିବ। ବର୍ଷର ଆରମ୍ଭ ତାଙ୍କ ପାଇଁ ଏକ ସୁନ୍ଦର ଯୋଗ ସୃଷ୍ଟି କରିବ। ଯଦି ବିବାହ ବୈବାହିକ ଜୀବନର ବିଚାର ପରିସରକୁ ନେବା, କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ବୃହସ୍ପତି ସପ୍ତମ ସ୍ଥାନରେ ଅଛନ୍ତି। ଯେଉଁମାନେ ଦୀର୍ଘ ସମୟ ଧରି ବୈବାହିକ ଜୀବନରେ କିଛି କଷ୍ଟ ପାଉଛନ୍ତି, ତିକ୍ତତା ବଢ଼ିଛି, ମନାନ୍ତର ମତାନ୍ତର ଆସିଛି, କୌଣସି କଷ୍ଟ ରହିଛି, ତାହା ଦୂରୀଭୂତ ହେବ। ବୈବାହିକ ଜୀବନ ଏକ ଆଶାଠାରୁ ଉନ୍ନତ ସ୍ଥିତିକୁ ଯିବ ଏବଂ ଦୁଇ ଜଣଙ୍କର ଦାମ୍ପତ୍ୟ ଜୀବନ ମଧୁରମୟ ରହିବ। ବର୍ଷଟି ଆପଣଙ୍କ ପାଇଁ ଅନେକ ମଙ୍ଗଳକାରୀ ରହିବ ଏବଂ ଯେଉଁମାନେ ନୂତନ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ପରିପୂର୍ଣ୍ଣ ହେବ। ଏପ୍ରିଲ ମାସ ଭିତରେ ଆପଣଙ୍କୁ ଅନେକ ଶୁଭ ଏବଂ ଶୁଭଙ୍କର ସମ୍ବାଦ ମଧ୍ୟ ପ୍ରାପ୍ତ ହେବ। ପ୍ରେମ ଏବଂ ସମ୍ବନ୍ଧ ଦୃଷ୍ଟିରୁ ଯଦି ବିବେଚନା କରାଯିବ, ଆପଣଙ୍କର ପ୍ରେମର ସ୍ୱାମୀ ହେଉଛନ୍ତି ନିଜେ ଶନି ମହାଗ୍ରହ, ଶୁକ୍ରଙ୍କ ସହିତ ଯୋଗଯୁକ୍ତ ହୋଇକି ରହିଛନ୍ତି। ପ୍ରେମ ସମ୍ବନ୍ଧରେ ଆପଣଙ୍କର କିଛି ବିଳମ୍ବ ଘଟିପାରେ, କିନ୍ତୁ ମଧୁରତା ନିଶ୍ଚିତ ରହିବ। ଏବଂ ବୁଧ ରବିଙ୍କର ବୁଧାଦିତ୍ୟ ଯୋଗ ଯାହାକି ଫେବୃଆରୀ ମାସରେ ରହିଛି, ଯଦି ପ୍ରେମ ସମ୍ବନ୍ଧରେ କୌଣସି ତିକ୍ତତା ଆସୁଛି, କୌଣସି କଷ୍ଟ ଆସୁଛି, କୌଣସି ସମସ୍ୟା ଆସୁଛି, ତାହା ମଧ୍ୟ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ଏବଂ ଯଦି ଆପଣଙ୍କର ଆୟ ଏବଂ ଲାଭ ଏବଂ ସମ୍ପଦ ଦୃଷ୍ଟିରୁ ଆପଣଙ୍କର କୁଣ୍ଡଳୀକୁ ବିବେଚନା କରିବା, ଯେଉଁମାନଙ୍କର କନ୍ୟା ରାଶି ବା କନ୍ୟା ଲଗ୍ନ ଏବଂ ଆପଣଙ୍କର ଏ ଜନ୍ମଜାତକ ପାଇଁ ବା ଆପଣଙ୍କର ରାଶି ପାଇଁ ଗୋଚରାର୍ଥେ ବୃହସ୍ପତି ସୁନ୍ଦର ସ୍ଥିତିରେ ରହିଛନ୍ତି, ଶନି ମଧ୍ୟ ଆପଣଙ୍କର ସୁନ୍ଦର ସ୍ଥିତିରେ ରହିଛନ୍ତି, ଶୁକ୍ରଙ୍କର ସମ୍ବନ୍ଧ ଭାଗ୍ୟସ୍ଥାନକୁ ଆସିବ ଆପଣଙ୍କ 6 ଏପ୍ରିଲରୁ 2 ମେ। ସେ ସମୟରେ ଭୂମି, ବାହନ, ଗାଡ଼ି ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ତାହା ଆପଣ କରିପାରିବେ। ଏବଂ ଆପଣଙ୍କ ପାଇଁ ଏ ବର୍ଷଟିରେ ଆପଣଙ୍କର ଚତୁର୍ଥ ସ୍ଥାନରେ ରବି ଏବଂ ବୁଧଙ୍କର ବୁଧାଦିତ୍ୟ ଯୋଗ ରହିଛି। ବୁଧାଦିତ୍ୟ ଯୋଗ ଚତୁର୍ଥ ସ୍ଥାନ ହେଉଛି ବିଳାସର ସ୍ଥାନ, ଉପଭୋଗର ସ୍ଥାନ, ସମ୍ପଦର ସ୍ଥାନ ଏବଂ ମାଙ୍କର ସ୍ଥାନ। ତେଣୁ ଏହି ସ୍ଥାନଟିରେ ଆପଣଙ୍କ ସୁନ୍ଦର ସ୍ଥିତି ରହିଥିବା କାରଣରୁ ଆପଣଙ୍କୁ ଅନେକ ସୁଖ ଏବଂ ସମୃଦ୍ଧି ପ୍ରାପ୍ତ ହେବ। ଆୟର ଦୃଷ୍ଟିରୁ ମଧ୍ୟମ ଧରଣର ରହିଲେ ମଧ୍ୟ ସୁଖ ଦୃଷ୍ଟିରୁ ଏ ବର୍ଷଟି ଅନେକ ଶୁଭଫଳ ଦେଇ ରହିବ। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଉପାୟର କଥା ରହିବ। ବର୍ଷ 2023ରେ କିଛି ସମସ୍ୟା ରହିଛି, ଯାହାକି ଆପଣଙ୍କର ଆୟ ସ୍ଥାନ ଏବଂ ଲଗ୍ନ ସ୍ଥାନରେ କିଛି ସମସ୍ୟା ରହିଛି। ଆପଣଙ୍କର ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ ଏବଂ ତାଙ୍କର ଇଷ୍ଟ ଦେବତା ହେଉଛନ୍ତି ଗଣେଶ। ଗଣେଶ ମହାପ୍ରଭୁଙ୍କର ଆପଣ ପ୍ରତ୍ୟେକ ଦିନ ଗାୟତ୍ରୀ ଜପ କରନ୍ତୁ, ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ ଏବଂ ଛୋଟ ପିଲା ଯେଉଁମାନଙ୍କୁ 12 ବର୍ଷରୁ କମ୍ ବର୍ଷର ପିଲାଙ୍କୁ ଆପଣ କିଛି ପ୍ରସାଦ ହେଉ କୌଣସି ମିଠା ଆଦି ଆପଣ ଖାଇବା ପାଇଁ ଦିଅନ୍ତୁ। ତା ସହିତ ଉଡ଼ି ଯାଉଥିବା ଚଢ଼େଇ ଏବଂ ପାରାମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଅନେକ ଶୁଭ ଫଳ ମିଳିବ।